ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ ମଧୁସୂଦନ ସିଂହାରୀ।
ବର୍ତ୍ତମାନ ଯୋଡ଼ା ଶ୍ରାବଣ ପଡ଼ିଛି, 15 ଦିନ ଆରମ୍ଭ ପରେ ମଳମାସ ପଡ଼ିଛି। ତ ଜଗନ୍ନାଥଙ୍କ ନୀତିକାନ୍ତି ଆଉ ମଳମାସର ଠାକୁରଙ୍କର କିଭଳି ନୀତିକାନ୍ତି ମନ୍ଦିରରେ ରହୁଛି, ସେ ବିଷୟରେ ଆପଣ ଟିକେ କହିବେ କି?
ମଳମାସ ହେଉଛି ଆମର ବିଶେଷ ଅଧିକୃତ ମାସ, ଯାହାକୁ ମଳମାସ କୁହାଯାଏ। ଏହି ମଳମାସରେ ଧର୍ମ ମାସ ମଧ୍ୟ କୁହାଯାଏ। ଏଠି ଆମର ମନ୍ଦିରରେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି ମଧ୍ୟ କରାଯାଏ ଏବଂ ବରାହ ପୁରୁଷୋତ୍ତମ ନାମରେ ଗୋଟେ ମନ୍ଦିର ମଧ୍ୟ ମଙ୍ଗଳାଙ୍କ ମନ୍ଦିର ସାମ୍ନାରେ ରହିଛି, ଯେଉଁଟାକି ସମସ୍ତ ଯେଉଁମାନେ ମଳମାସ କରିଥାନ୍ତି ସେମାନେ ଆସି ତାଙ୍କର ଅଭିଷେକ ପୂରଣ କରିଥାନ୍ତି ଏବଂ ସେଠି ମନସ୍କାମନା କରିଥାନ୍ତି ଏବଂ ପ୍ରତ୍ୟେକ ଦିନ ଫଳ ମୂଳ ଦୀପ ଧୂପ ଦେଇ ମହାପ୍ରଭୁଙ୍କୁ ଭୋଗ କରିଥାନ୍ତି।
ଏଠି ପ୍ରଶ୍ନ ଆସୁଛି ଯେ ଲୋକମାନେ କହୁଛନ୍ତି ଯେ ମଳ ମାସରେ କେବଳ ଠାକୁରଙ୍କୁ ଫଳ ଭୋଗ କରାଯାଏ, ଖାଦ୍ୟ ଭୋଗ କରାଯାଏନି। ତ ଏ ବିଷୟରେ ଆପଣ କ'ଣ କହିବେ ମଳମାସ ଠାକୁରଙ୍କୁ?
ମହାପ୍ରଭୁଙ୍କ ସବୁଦିନ ତ ଗୋଟେ ଗୋଟେ 30 ପ୍ରକାର ଫଳ 30 ଦିନ ଭୋଗ କରାଯାଏ। ତା ବାଦେ ମଧ୍ୟ ଯାହାର ଯାହା ଶୋଚା, ମାନେ ଯିଏ ଯାହା ଖୁସିରେ ଭୋଗ କଲା ତା ମଧ୍ୟ ଭୋଗ ହୁଏ।